ଆଉ ଜଣେ ଧୂଆଁ କରି କରି କେମିତି ଆଇଲେଣି ଦେଖନ୍ତୁ ଲୋ ବାପଲୋ।
ଲକ୍ଷ୍ମୀ ନାରାୟଣ ଦେବୀ ଆଜି ଝୁଣା।
ଧରିଛି ଗୋଟେ।
ଲଗେଇଦେବା। ଏବେ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, କଳା ସବୁ ପିନ୍ଧା ହବ। ଆଜିର ବ୍ଲଗ୍ଟି ପୁଣି ଗୋଟେ ନୂଆ ବ୍ଲଗ୍ରୁ ଷ୍ଟାର୍ଟ ହେଇଛି। ଆଉ ଆଜିର ବ୍ଲଗ୍ଟି ହେଉଛି ସାବିତ୍ରୀ ବ୍ରତ, ତ ସମସ୍ତେ ଜାଣିଥିବେ। ଆଉ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋର ମା ଆଉ ଭଉଣୀମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି। ଆଉ ସାବିତ୍ରୀ ବ୍ରତରେ କିଏ କେମିତି କ'ଣ ପାଳନ କରୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଜାଣିଛନ୍ତି କ'ଣ ଅବସ୍ଥା, ସାବିତ୍ରୀ ବ୍ରତ ମୁଁ ଓଷା ତ କରିବିନି, ଖାଲି ବିନା ପିଆଜ ରସୁଣ ଖାଇକି ରହିବା କଥା। ଯେହେତୁ ପୁରା ଲାଷ୍ଟ ମୋମେଣ୍ଟ ହେଇଗଲାଣି, ଆଉ ରହି ତ ହେବନି ବି, ଏବେ ତ ରହିବା ବି ଠିକ୍ ନୁହଁ, ଉପାସରେ ରହିଲେ ଅସୁବିଧା। ତ ଆମର ବୋଉ ଆଜି ପୂଜା କରୁଛନ୍ତି ମୋ ପାଇଁ, ଶୀଘ୍ର ବି ପୂଜା ହେଉଛି। ଯେହେତୁ ପୂଜା ସରିଲେ ମୁଁ କ'ଣ ଟିକେ ଖିଆପିଆ କରିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଆମର ହେଉଛି।
ଫାଇନାଲି ଆଜି ସାବିତ୍ରୀ ବ୍ରତ ହଉଛି ଆଁ?
ହେଉଛି ମୋର କ'ଣ, ଖାଇ ପିଇକି ସାବିତ୍ରୀ ବ୍ରତ ଆଜି।
ହଁ, ବଢ଼ିଆ ବଢ଼ିଆ, ଗୁଡ୍ ଗୁଡ୍।
ପ୍ରଥମ ଥର ପାଇଁ ମାନେ ଖାଇ ପିଇକି ଆଜି, ଯେହେତୁ ଅସୁବିଧା ଚାଲିଛି ବର୍ତ୍ତମାନ, କ'ଣ କରାଯିବ, ସେଥିପାଇଁ ଖାଇ ପିଇକି ଓଷା କରିବା କଥା। ଆଉ
ହଉ ଚାଲ।
ଚାଲନ୍ତୁ ଦେଖିବା ଆମର ପୂଜା କେମିତି, ଠାକୁର ଘରେ କେମିତି କ'ଣ ପୂଜା ଚାଲିଛି ଦେଖିବା ଚାଲନ୍ତୁ। ତ ବୋଉ ଆମର ଠାକୁରଙ୍କୁ ଫୁଲ ଫୁଲ ଦେଇ ପୁରା ସଜେଇ ଦେଇଛନ୍ତି ଆମ ଘର ଠାକୁରଙ୍କୁ। ଏପଟେ ସାବିତ୍ରୀ ବ୍ରତ ପାଇଁ ପୁରା ସବୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, କଳସ ବସେଇ ପୁରା ରେଡ଼ି କରିଦେଇଛନ୍ତି। ଏବେ ଠାକୁରଙ୍କୁ ଆମର ସାବିତ୍ରୀ ବ୍ରତରେ ଯେଉଁ ପୂଜା ହୁଅନ୍ତି ଲକ୍ଷ୍ମୀ ନାରାୟଣ, ତାଙ୍କୁ ଦେଖନ୍ତୁ ଏବେ ହେଇ ଗାଧେଇ ଦେବେ। ଆଉ ଦେଖନ୍ତୁ କେତେ ଛୋଟ ଛୋଟ, କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ଗାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଲା ପରେ
ଲକ୍ଷ୍ମୀ ନାରାୟଣ
ପୁରା ସୁନ୍ଦର ଦେଖାହେବେ। ଆଉ
ଠାକୁର ଗୁଆ ଗାଧା ଯିବ ହଳଦୀ ପାଣି।
ଠାକୁର ଆଉ ଗୁଆ ଦିଟାଙ୍କ ହଳଦୀ ପାଣିରେ ଗାଧେଇବେ। ଏବେ ଠାକୁର ଗାଧେଇଲେ ଦେଖନ୍ତୁ, ତାପରେ ତାଙ୍କୁ ପୋଛା ହବ, ପୋଛା ହେଇକି ତାଙ୍କର ଲୁଗା ପିନ୍ଧା ହବ। ଆଉ ଏବେ ଦେଖନ୍ତୁ ଠାକୁରଙ୍କର କପଡ଼ା ଯୋଉ କେତେ ଛୋଟ ଛୋଟ। ଠାକୁର ଯେହେତୁ ପୁରା କୁନି କୁନି ଠାକୁର, ସେଥିପାଇଁ କୁନି କୁନି କପଡ଼ା ସବୁ ଠାକୁରଙ୍କର ଅଣା ହେଇଛି, ପିନ୍ଧା ହବ ଏବେ। ଏଠି ଦେଖନ୍ତୁ ବୋଉ କ'ଣ ତାଙ୍କର ହଳଦୀ କ'ଣ ଗୋଳାଗୋଳି କରୁଛନ୍ତି, କ'ଣ କରିବେ ମୁଁ ତ ଜାଣିନି, କହିବେ ସେ ତାଙ୍କର। ଆଉ
ସାବିତ୍ରୀ ବ୍ରତ ଯେଉଁମାନେ ପୂଜା କରୁଥିବେ ସେମାନେ ଜାଣିବେ ଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ। ଆଜି ଲକ୍ଷ୍ମୀ ନାରାୟଣଙ୍କ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ ସାବିତ୍ରୀ ସତ୍ୟବାନଙ୍କୁ ପାଇବା ପାଇଁ ହେଲା। ତେଣୁ କରିକିରି ସମସ୍ତେ ସାବିତ୍ରୀ ବ୍ରତ ସାବିତ୍ରୀ ବ୍ରତ ହୁଅନ୍ତି, ସାବିତ୍ରୀ ଓଷା କରିଥିଲେ ବୋଲିକିରି। କିନ୍ତୁ ଆଜି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ। ଯେଉଁମାନଙ୍କର ତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଏଇଭଳିଆ ଥିବ ସେମାନେ ପୂଜା କରିବେ। ଯେଉଁମାନଙ୍କର ବି ନଥିବ ମୂର୍ତ୍ତି ସେମାନେ ହଳଦୀ ବାଟିବେ, ନହେଲେ ହଳଦୀ ଗୁଣ୍ଡ ତ ଆଜିକାଲି ମିଳୁଛି, ସେ ହଳଦୀ ଗୁଣ୍ଡ ଏଇଭଳିଆ କାଠୁଆ କାଠୁଆ କରିଦେବେ। କରିଦେଇକିରି ଦୁଇଟା ଗୁଡ଼ା ମଧ୍ୟ କରିକି ତା ଦେହରେ ଚନ୍ଦନ ସିନ୍ଦୁର ଦେଇକି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଏମିତି କରିକି କଣ୍ଢେଇ ତିଆରି କରିପାରିବେ।
ତିଆରି କରିପାରିବେ।
କରିକି ତାଙ୍କୁ ନୂଆ ବସ୍ତ୍ର ଦେଇକିରି ଭୋଗ ରାଗ, ଧୂପ, ଦୀପ, ଝୁଣା, କର୍ପୂର ଆଳତି କରିବେ। ଶଙ୍ଖା, ସିନ୍ଦୁର, କାଚ ଆଉ ଯେଉଁ ନୂଆ ଲୁଗା କପଡ଼ା ଏଇ କଣ୍ଢେଇ ଲକ୍ଷ୍ମୀ ନାରାୟଣ ପାଇଁ କରିପାରିବେ। ପିତ୍ତଳ ମୂର୍ତ୍ତି କି ରୂପା ମୂର୍ତ୍ତି ଥିଲେ ତାଙ୍କ ପାଇଁ କରିବେ। ଆଉ ନିଜ ପାଇଁ ବି ନୂଆ ଶାଢ଼ୀ, ସିନ୍ଦୁର, ଶଙ୍ଖା ସବୁ ରଖିକିରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଆଉ ଆମେ ଆଜି କରୁଛୁ। ଆଉ ଆମର ମୂର୍ତ୍ତି ଅଛି, ତଥାପି ଆମର ପୁରୁଣାରୁ ଅଛି ତ ଏମିତି ହଳଦୀ ଗୁଣ୍ଡ ଗୁଳା କରିକି ଠାକୁର ତିଆରି କରିବା, ଠାକୁର ତିଆରି କରି ପୂଜା କରୁଛୁ। ଆଉ ଦେଖନ୍ତୁ, ଆଉ
ଏବେ
ନୂଆ ଗାଧେଇ ଦେଇଛି, ତାପରେ ନୂଆ ଠାକୁରଙ୍କୁ ପିନ୍ଧେଇ ଦେଇଛି ଦେଖନ୍ତୁ।
ନୂଆ ବସ୍ତ୍ର ପିନ୍ଧା ହେଲା ଠାକୁରଙ୍କୁ।
ନୂଆ ବସ୍ତ୍ର ପିନ୍ଧେଇଛି। ଇଏ ହେଉଛନ୍ତି ଆମର ନାରାୟଣ, ଆଉ ଇଏ ମା ହେଉଛନ୍ତି ମା ଲକ୍ଷ୍ମୀ। ଏଠି କପଡ଼ା ପିନ୍ଧି ଓଢ଼ଣୀ ଦେଇକି ବସିଛନ୍ତି।
ଲଗେଇଦେବା। ଏବେ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, କଳା ସବୁ ପିନ୍ଧା ହବ। ଏବେ
ସବୁବେଳେ ନାରାୟଣଙ୍କ ବାଁ ପଟକୁ ଲକ୍ଷ୍ମୀଙ୍କୁ ବସେଇବେ ମନେ କରିକି।
ଯେହେତୁ ଆମର ପୁରା ଛୋଟ ଛୋଟ, ବସେଇ ତ ହେବନି, ସେଥିପାଇଁ ବି ହଳଦୀ ଯେଉଁ ନିୟମ ଅଛି ଦେବା ପାଇଁ, ସେଇଟା ଦିଆହେଲା। ତା ସହିତ ଠାକୁର ବି ମାନେ ହଳଦୀରେ ବସିଲେ ଆଉ ଭଲସେ ପୁରା ଆଉ ସାଇଜରେ। ଆଉ
ଗୁଆରେ ବି ଚନ୍ଦନ ସିନ୍ଦୁର ଦେବେ, ଦେଇକିରି ବସେଇବେ।
ଏଇଠି ଦେଖନ୍ତୁ, ଠାକୁରଙ୍କୁ ନେଇକି ବୋଉ ଏବେ ଯେଉଁ ପିତ୍ତଳ ଆମର ଯେଉଁ ଥାଳି ଅଛି, ସେଥିରେ ବସେଇକି ଠାକୁରଙ୍କୁ ବସେଇ ଦେଲେ।
ଏଇଠି ଏଇଠି
ତାଙ୍କର ଯେଉଁ ଆସନଟା ବନା ହେଇଛି, ସେଇଠି ବସେଇ ଦେଲେ ଠାକୁରଙ୍କୁ। ଆଉ ଦେଖନ୍ତୁ, ଠାକୁରଙ୍କୁ ଆମର ଯେଉଁ ମୁଁ ଦେଖାଉଥିଲି ଆପଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ବୋଉ ଗାଧେଇ ଦେଉଥିଲେ।
ଲକ୍ଷ୍ମୀନାରାୟଣ।
ତାଙ୍କୁ ଗାଧେଇକି ନୂଆ ବସ୍ତ୍ର ପିନ୍ଧେଇ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇ ଏଠି ଠାକୁରଙ୍କୁ ବସେଇ ଦେଇଛନ୍ତି। ଆଉ ଏପଟେ ଧୂପ ଦୀପ ସବୁ ଲଗେଇଛନ୍ତି। ଏପଟେ ଫଳ ଭୋଗ ସବୁ ଯୋଗାଡ଼ କରି ରଖିଦେଇଛନ୍ତି। ଆଉ ଏପଟେ ବହି ଧରି ବସିଛନ୍ତି। ଏବେ ବହି ପଢ଼ା ହବ। ବହି ପଢ଼ା ସରିଲା ପରେ
ଦେଖନ୍ତୁ, ମାନେ ସାବିତ୍ରୀ ଉପାସ କରିଥିଲେ, ତାଙ୍କ ସ୍ୱାମୀ ମରିଯାଇଥିଲେ, ଯମ ପାଖକୁ ଯାଇସାରିଥିଲେ ହେଲା। ସେ ଯମରାଜକୁ କେମିତି ଯମ ଆସିଛନ୍ତି ମଇଁଷି ପିଠିରେ ବସିକି ଯମ ପାଖରୁ, ତେଣୁକରି ସମସ୍ତେ ନିଷ୍ଠାର ସହିତ କରିବେ ଆଉ ସ୍ୱାମୀକି ଭକ୍ତି କରୁଥିବେ ଆଉ ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତେ କାଚ ସିନ୍ଦୁର ପିନ୍ଧିକିରି ଅହିୟାରାଣୀ ହେବେ ଆଉ ସବୁଦିନ ପାଇଁ। ଆଉ ମୁଁ ଏତିକି କହୁଛି। ବହି ଦେଖନ୍ତୁ, ବହି ଦେଖି ଏଇଭଳିଆ କରିବେ ଆଉ
ଆଉ ବହିଟା ବହିଟା ପଢ଼ା ସରିଲା ପରେ ଲାଷ୍ଟକୁ ଠାକୁରଙ୍କୁ ବନ୍ଦାପନା ହେଇକି ଭୋଗ ଦିଆ ହେଇକି ପୂଜା ସରିବ ଆଉ, ନାଇଁ କି?
ପୂଜା ସରିବ ଆଉ।
ବହି ପଢ଼ା ସରିଯାଇଛି ଆମର। ଏବେ ଲାଷ୍ଟ ଠାକୁରଙ୍କୁ ଭୋଗ ଦିଆହବ। ପ୍ରଥମେ ଆମେ ଆମର ବିଘ୍ନ ବିନାଶକ ଗଣେଶଙ୍କୁ ଯେଉଁ ଭୋଗ ଦେବା, ତାପରେ ଯାଇକି ଠାକୁରଙ୍କୁ।
ଆଉ କଳସ ପୂଜା, ଗଣେଶଙ୍କ ପୂଜା ନା?
କଳସ ହେଉଛନ୍ତି ତ ଗଣେଶ, ସମସ୍ତେ ଜାଣିଥିବେ। ତ ପ୍ରଥମେ ଆଗେ ତାଙ୍କୁ ହିଁ ମାନେ ପୂଜ୍ୟ ବୋଲି ମନାଯାଏ। ଆଗେ ପ୍ରଥମେ ଗଣେଶଙ୍କୁ ଭୋଗ ଦେଲା ପରେ ତାପରେ ଯାଇକି
ଆରତି ସେଇଟା କରିଦବ।
ସବୁ ଦେବାଦେବୀଙ୍କୁ ଭୋଗ ଦିଆଯାଏ।
ସରିଗଲା ପୂଜା?
ନା, ଆଳତି ହବ ଆହୁରି।
ଆଉ ଜଣେ ଧୂଆଁ କରି କରି କେମିତି ଆଇଲେଣି ଦେଖନ୍ତୁ ଲୋ ବାପଲୋ।
ଝୁଣା ଲାଗୁଛି।
ଧରିଛି ଗୋଟେ
ଲକ୍ଷ୍ମୀନାରାୟଣକୁ ଦେବି ଆଜି ଝୁଣା।
ଧୂଆଁ କରି କରିକା ପୁରା ଆଇଲାଣି। ଏପଟେ ଭୋଗ ଦିଆ ହେଇଗଲାଣି, ପ୍ରାୟ ସରିଲାଣି। ଏପଟେ ଝୁଣା ଧୂଆଁ ଦିଆହେଉଛି।